ତ ଏଇଠି ରହିବାକୁ ଆମର ସୁବିଧା ହେଇଗଲା। 8 କିଲୋମିଟର ପାଖାପାଖି ଉପରକୁ ଚଢ଼ିକି ଆସିଲି। ଅଗସ୍ତ୍ୟ ମୁନି, ଅଗସ୍ତ୍ୟ। ଜୟ ଜଗନ୍ନାଥ, ହର ହର ମହାଦେବ, ଜୟ ଶ୍ରୀ କେଦାରନାଥ। ତ ଆପଣମାନେ ଦେଖିପାରୁଥିବେ, ଭୁବନେଶ୍ୱର ଟୁ କେଦାରନାଥ ସାଇକେଲ ଯାତ୍ରା ଆମେ ସିଧାସଳଖ ପହଞ୍ଚି ଆସିଲୁଣୁ ଅଗସ୍ତ୍ୟ ମୁନି। ଅଗସ୍ତ୍ୟ ମୁନି କାଲି ରାତିରେ ଆମେ ରହିଥିଲୁ ଅଗସ୍ତ୍ୟ ମୁନି ଟାଉନ୍ ଆଉ ଅଗସ୍ତ୍ୟ ମୁନି ଆଶ୍ରମରେ କାଲି ଥିଲୁ, ଯେଉଁଟାକି ଆପଣମାନଙ୍କୁ ଦେଖିବି କ୍ଲିପ୍, କେଉଁଠି ରହିଥିଲୁ, କ'ଣ କରୁଥିଲୁ। ତ ତା ସଳଖ ଦେଖିପାରୁଥିବେ କି ଆଜି ଆମେ ଘର ଛାଡ଼ିକି 45 ଦିନ ହେବାକୁ ଯାଉଛି, ଦେଖିପାରୁଥିବେ। ତ ସିଧାସଳଖ ପଛପଟ ଦେଖିପାରୁଥିବେ କି ଭ୍ୟୁ କିଭଳିଆ। ଇଏ ହେଉଛି ଅଗସ୍ତ୍ୟ ମୁନି, ଯେଉଁଟାକି ସିଟିଟା ଆପଣ ଟାଉନଟା ଦେଖିପାରୁଥିବେ। ସେଇଟା ଛାଡ଼ିକି ଆମେ କିଛି ବାଟ ଆଗକୁ ଆସିଲୁଣୁ, 1 କିଲୋମିଟର। ତ ଏଇଭଳି ଭାବରେ ଆମେ ସାଇକେଲ ଯାତ୍ରା କରୁଛୁ କେଦାରନାଥ। ତ ଆପଣମାନଙ୍କୁ ନିବେଦନ କି ଭିଡ଼ିଓଟାକୁ ଫାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ଦେଖିବା ପାଇଁ, ଆଉ ଚ୍ୟାନେଲ୍ ଯଦି ପ୍ରଥମ ଥର ହେଇଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ନିବେଦନ। ତ ଯାହା ହଉ, ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ଏପର୍ଯ୍ୟନ୍ତ ଆମକୁ ନେଇ ଆସିଛି। ଆଗକୁ କେଦାରନାଥ ଅଛି, ମ୍ୟାକ୍ସିମମ୍ 50 କିଲୋମିଟର କେଦାରନାଥ ସୋନପ୍ରୟାଗ ପର୍ଯ୍ୟନ୍ତ ପହଞ୍ଚିଯିବା ଆମେ। ତ ସିଧାସଳଖ ଆମେ ଏଇଠୁ ଦେଖିପାରୁଥିବେ କି ବାହାରେ ଆସିଛୁ ସେଇ ଅଗସ୍ତ୍ୟ ମୁନି ଆଶ୍ରମରୁ। ଆଉ ଦେଖିବେ ଚିତ୍ତ ଭାଇ ଆଗରେ ଅଛନ୍ତି। ଆଉ ତା ପୂର୍ବରୁ ଦେଖିପାରୁଥିବେ କି ଭ୍ୟୁ ଏଇଭଳିଆ। ଇଏ ହେଉଛି ଅଗସ୍ତ୍ୟ ମୁନି, ଯେଉଁଟାକି ଆପଣ ଆଗରେ ଦେଖିଲେ ଅଗସ୍ତ୍ୟ ମୁନି। ଆଉ ଆମେ କିଛି ବାଟ ନାସ୍ତା ଫାସ୍ତା କରିକି ଆଗକୁ ଆସିଛୁ। ଆଉ ଇଏ ହେଉଛି ପାଣି। ଏଇ ନଦୀର ନାଁ ହେଉଛି ଆପଣ ଜାଣିପାରୁଥିବେ କି ମନ୍ଦାକିନୀ। ଓକେ, ତ ଆପଣ ମନ୍ଦାକିନୀ ସିଧା ଯାଇକି ଆଲକନନ୍ଦାଠି ମିଶୁଛି। ଆଉ ଆଲକନନ୍ଦା ଦେବପ୍ରୟାଗରେ ଦେଖିପାରୁଥିବେ କି ସେଇଠି ହେଉଛି ଆଲକନନ୍ଦାକୁ ଭାଗୀରଥି ସେଇଠି ମିଶୁଛନ୍ତି। ତ କେମିତି ଲାଗୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ତ ୟା ପୂର୍ବରୁ ଆମେ ଅଗସ୍ତ୍ୟ ମୁନି ଆଶ୍ରମରେ କେମିତି ରହିଥିଲୁ, କ'ଣ କରୁଥିଲୁ, ସେଇଠି ଆପଣମାନେ ନିଶ୍ଚିତ ଭାବରେ ଦେଖେଇଦେବି ସକାଳ ଏଇ ଭିଡ଼ିଓରେ। ତ ଚାଲନ୍ତୁ ଦେଖିବା। ହର ହର ମହାଦେବ। जाते ठीक है। हर हर महादेव, जय श्री केदारनाथ। ତ ଫାଇନାଲି ଦେଖିପାରୁଥିବେ ଆମେ ଅଗସ୍ତ୍ୟ ମୁନି ଆଶ୍ରମରେ ରହିଥିଲୁ। ଆଉ ଇଏ ଅଗସ୍ତ୍ୟ ମୁନି ଟାଉନ୍ ସିଟି ଯାହା କହିପାରନ୍ତି ଆପଣ। ତ ଏବେ ଆମେ ଅଗସ୍ତ୍ୟ ମୁନି ଆଶ୍ରମରୁ ବିଦାୟ ନେଉଛୁ। ଆଉ ଆଗେ ଆଗେ ଦେଖିବା କ'ଣ ହେଉଛି ଆଗକୁ। କେଦାରନାଥ ଏଇଠୁ, ଗୁପ୍ତକାଶୀ ଏଇଠୁ ଆହୁରି 30 40 30 କିଲୋମିଟର ପାଖାପାଖି ଥାଇପାରେ ମୋତେ ଲାଗୁଛି। ତ ଚାଲ ଯିବା, ଡେରି କରିବାନି। ସକାଳୁ ସକାଳୁ ଦେଖିପାରୁଥିବେ ଅଗସ୍ତ୍ୟ ମୁନିଠୁ ଆମେ ସିଧାସଳଖ ବାହାରିକି ଯାଉଛେ। ଆଉ ଟାଉନଟା ଦେଖିପାରୁଥିବେ ଏଇଭଳିଆ। ବହୁତ ଖତରନାକ ରୋଡ଼ ହେଇଛି, ପୁରା ଗଡ଼ାଣିଆ ହେଇଛି, ଯେମିତିକି ଫୁଲ୍ ଆଗକୁ ଗାଡ଼ି ଫାଡ଼ି ଆସିଲେ ପୁରା ଧକ୍କା। କିନ୍ତୁ ଏଇଠି ଆମେ ରହିଯିବା, ଗାଡ଼ି ଯାଉ ଆଗ। ଯାଇ ଯାଇ।
ଆମେ ଅଗସ୍ତ୍ୟ ମୁନିରୁ ସିଧାସଳଖ ବାହାରି ଆସିଛୁ, ଆଗକୁ ଆଗକୁ ଯାଉଛୁ। ଆଗରେ ପଡ଼ିବ ଗୁପ୍ତକାଶୀ। ଗୁପ୍ତକାଶୀ ଏଠୁ ତଥାପି 20 କି 25 କିଲୋମିଟର ପାଖାପାଖି ବାଟ ଅଛି। ତ ଆମେ ସିଧାସଳଖ ଗୁପ୍ତକାଶୀ ଯିବା। ଗୁପ୍ତକାଶୀରୁ ସିଧାସଳଖ ସୋନପ୍ରୟାଗରେ ଯାଇକି ମିଶିଯିବା। ଆଉ ସେଇଠି ଯାଇକି ଆଜି ହେବ ଯଦି ପହଞ୍ଚିଯିବା ସୋନପ୍ରୟାଗରେ, ନଚେତ୍ କାଲି ସକାଳୁ ସକାଳୁ ଆମେ ଯାଇକି ପହଞ୍ଚିଯିବୁ ସୋନପ୍ରୟାଗରେ। ତ ସୋନପ୍ରୟାଗରୁ ସିଧାସଳଖ ସେଇଠୁ ମୋତେ ଖାଲି ପାଦରେ ଚାଲି ଚାଲିକି, ଖାଲି ପାଦରେ ନାହିଁ ତ ଚପଲ ପିନ୍ଧିକି ଯାଇପାରିବ, କାହିଁକିନା ସେଇଠୁ ଚାଲି ଚାଲି ଯିବାକୁ ପଡ଼ିବ ଉପରକୁ ପୁରା କେଦାରନାଥ। ଆଉ ଆପଣମାନେ ଜାଣିଥିବେ, କେଦାରନାଥର ଭିଡ଼ିଓ ବି ଆପଣ ଦେଖିଥିବେ କି ଭଳିଆ ଯାଉଛନ୍ତି, ଆଉ ସେଇଭଳିଆ ହିଁ ଆମେ ବି ଯିବୁ। ତ ଚାଲ, ଏଇଠୁ ସିଧାସଳଖ ବାହାରି ଯିବା। ଆଉ ରହିଲା 50 କିଲୋମିଟର ସୋନପ୍ରୟାଗ। ସୋନପ୍ରୟାଗରୁ ସେଇଠି କେତେ କିଲୋମିଟର ଅଛି କହିପାରିବାନି। ତ ଚାଲ। ହୋ ଭାଇମାନେ, ଭାଇମାନେ, ଦେଖ ୟାର, ପୁରା ପାହାଡ଼ ଶିଖର ଉପରେ ସବୁ ଘର ତିଆରି କରିଛନ୍ତି, ଦେଖିପାରୁଥିବେ। ପୁରା ଏକଦମ ଶିଖର ଉପରେ ଯାଇ, ପାହାଡ଼ ଉପରେ ଯାଇ ଘର ତିଆରି କରିଛନ୍ତି। ତ ଭାଇ, ବହୁତ ସୁନ୍ଦର ଲାଗୁଛି। ବାସ୍, ଏଇଟା ସାଇକେଲ ଯାତ୍ରାରେ ଆମେ ଯାଉଛୁ ବୋଲି ଆମେ ଦେଖିପାରୁଛେ। ଯଦି ଟ୍ୟାକ୍ସି ଫ୍ୟାକ୍ସିରେ ହେଇଥିଲେ ଏତେଟା ଦେଖିପାରିନଥାନ୍ତୁ, କିନ୍ତୁ ବହୁତ ଏନ୍ଜୟ ଲାଗୁଛି ଆଉ ସେତିକି ଭୟ ବି ଲାଗୁଛି। ଆଉ ଦେଖିପାରୁଥିବେ କି ଏଇଠୁ ଆଉ ରହିଲା 40 କିଲୋମିଟର କି, ହଁ, 40 କିଲୋମିଟର ପାଖାପାଖି କେଦାରନାଥ, ସୋନପ୍ରୟାଗ। ଆଉ ସୋନପ୍ରୟାଗରୁ ସିଧା କେଦାରନାଥ ଯିବୁ। ତ ଚାଲ ଭାଇ, ଦେଖିପାରୁଥିବେ ତ ଏଇଭଳିଆ ଦୃଶ୍ୟ ସବୁ। ଆମେ ସାଇକେଲ ଯାତ୍ରା କରୁଛୁ ଆମର, ଦେଖିପାରୁଥିବେ ବେଡ଼ିଂ ବସ୍ତାନି ସାଇକେଲରେ ହିଁ ରହିଛି। ଆଉ ଏ ଦେଖିପାରୁଥିବେ ଚିତ୍ତ ଭାଇ, ଇଏ ବାଲା ଭାଇ, ଏଇଟା ପୁରା ଘାଟି ଚଢ଼ା ଶୁରୁ ହେଇଗଲା। ଯେମିତି ଗୋଟେ ହାତରେ ମୋବାଇଲ ଆଉ ଗୋଟେ ହାତରେ ହ୍ୟାଣ୍ଡେଲ, ସାଇକେଲ ହ୍ୟାଣ୍ଡେଲ ବିଲକୁଲ ବି ଆଡ଼ଜଷ୍ଟ କରି ହେଉନି, କାହିଁକିନା ଆଗରୁ ବହୁତ ବହୁତ ଚଢ଼ାଇ ଅଛି। ତ ଘାଟି ଷ୍ଟାର୍ଟ ହେଇଗଲା ଏଠୁ। ତ ଚାଲ ଯିବା। ତଥାପି କେତେ କିଲୋମିଟର ପାଖାପାଖି, 8 କିଲୋମିଟର ପାଖାପାଖି ଘାଟି ଷ୍ଟାର୍ଟ ପୁରା, ବୁଝିପାରିଲ? ତ ସେଇ ହିସାବରେ ଆମ ପାଖରେ 2 ଘଣ୍ଟା ବଞ୍ଚିଛି ସନ୍ଧ୍ୟା ହେବା ପାଇଁ। ତ ଆମେ ସିଧାସଳଖ ଘାଟି ଦେଇକି ଯିବା ଆଉ। ଓକେ, ତ ଚାଲ। ଓ ମାଇ ଗଡ୍, चलो बोलो बोलो। ये पूरा घाटी 8 किलोमीटर पूरा घाटी पूरा स्टार्ट ହେଲା ଏଠି। ଓକେ, मान के ଚାଲ, କେତେ ଝାଳ, କେତେ ଇଏ ପରିଶ୍ରମ କରିକି ଯିବାକୁ ପଡ଼ୁଛି। ପ୍ରଭୁ, ବାସ୍ ତୁ ହିଁ ସାହା ଭରସା। ଆଗେ ଆଗେ ଯାତ୍ରା ସଫଳ କର ହେ ଭୋଲେନାଥ। ଜୟ ଜଗନ୍ନାଥ। ଓକେ, ତ ଆପଣମାନଙ୍କ ସହିତ ବାସ୍ 8 କିଲୋମିଟର ଉପରକୁ ଗଲା ପରେ ଯାଇକି କଥାବାର୍ତ୍ତା ହେବା ଆଉ ଆପଣ କହିବେ କେତେ କିଲୋମିଟର ଆମେ ଆସିଲୁ। ଓକେ, ୟା ଉପରେ ଅଛି ଗୁପ୍ତକାଶୀ, ଯେଉଁଟାକି ଆମେ ସେଇ ଜାଗାରେ ରେଷ୍ଟ ନେବୁ ଆଉ କାଲି ସିଧା ସୋନପ୍ରୟାଗ। ଓକେ, ତ ଚାଲ ଭାଇମାନେ, ଆଗକୁ ଆଗକୁ ଯିବା 8 କିଲୋମିଟର ଘାଟି ଚଢ଼ିକି ଉପରକୁ। ଜୟ ଶ୍ରୀ କେଦାର, ଜୟ ଜଗନ୍ନାଥ। बच्चे लोग पूरे पकड़ो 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 पकड़ो। नहा रहे क्या?
जी।
यहाँ पे क्या नाम है आपका?
प्रेम।
प्रेम। आपका?
नवीन।
नवीन। तुम्हारा?
नवराज।
नवराज, नवीन, प्रेम। तो अभी मछली है यहाँ पे?
बहुत बड़े बड़े हैं।
बहुत बड़े बड़े।
उसमें रखेंगे।
अरे यार।
उसमें।
उसमें है? अरे, इतने बड़े! देखो यार।
पालने के लिए।
देखो यार, यहाँ पे मछली पकड़ रहे बच्चे लोग। हाय कर दो भैया, तुम जाओ। हाँ, तो दो है, नहाना है क्या?
पालने के लिए रख रखे ना, पालने के लिए।
पालने के लिए इसको? अच्छा, उसको पालने के लिए ले रहे। हाँ, इधर क्या है? नल ऊपर से आता है क्या पानी?
जमीन के अंदर से।
जमीन के अंदर से आता है। ये पी सकते पानी?
जी।
ये पीने का पानी हो सकता है?
पीने का पानी है।
है?
बस अंदर अंदर का पानी पीते हैं।
ଆଚ୍ଛା। ତ ଆପଣମାନେ ଦେଖିପାରୁଥିବେ, ସେଇ ଯେଉଁ ଦେଖାଯାଉଛି, ଏଇଠୁ ଆମେ ଚଢ଼ି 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 ଏପଟେ ଦେଇ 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 ଏପଟେ ବୁଲି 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 ଏମିତି ଆସିଲୁ ଆଉ ଏଇଠି ଅଛୁ। ଓକେ, ଏତେ ଚଢ଼ାଇ କଲା ପରେ ପୁରା ଏପଟ ପାହାଡ଼, ଏପଟ ପାହାଡ଼ ଦେଖ। ଫାଇନାଲି ଆମେ ଗୁପ୍ତକାଶୀ ପହଞ୍ଚି ଗଲୁଣୁ। ଆଉ ଦେଖିପାରୁଥିବେ ସେ ଭିଉ, ବହୁତ ବଢ଼ିଆ ମାର୍କେଟ।
ଆଉ ଏଇଠି ରହିବାର ଆମେ ବନ୍ଦୋବସ୍ତ କରିବା। ଆଗକୁ ଯିବାନି, କାହିଁକିନା ସନ୍ଧ୍ୟା ବି ହେଇଯିବ। ଆଗକୁ ଯାଏ ଗଲେ ହେବ, କିନ୍ତୁ ସନ୍ଧ୍ୟା ହେଇଯିବ, ତ ସେଇଥିପାଇଁ ଏଇଠି ରହିବାର ବନ୍ଦୋବସ୍ତ କରିବା ଆମେ। ଆଉ ଠିକ୍ ଅଛି, ବାସ୍ ଯେଉଁଠି ଆମେ ରହିବୁ ଆପଣଙ୍କୁ ନିଶ୍ଚୟ ଭାବରେ ବତେଇବୁ। ଆଉ ଚାଲ, ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। ହଁ, କାଲାଗାଡ଼ି ବୋଲି କହିଲା ନା, କାଲାଗାଡ଼ି ବୋଲି କହିଲା ନା। ଓକେ, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ଜୟ ଜଗନ୍ନାଥ, ଜୟ ଶ୍ରୀ କେଦାରନାଥ। ଭୋଲେ ବାବା କୃପା ସେ ଆଜି ଆମକୁ ଗୁପ୍ତକାଶୀ, ଯେଉଁଠି ଆପଣ ଭାବୁଛନ୍ତି କି ଗୁପ୍ତକାଶୀ ପୂର୍ବରୁ ଆପଣଙ୍କୁ ଦେଖେଇଥିଲି, ଟାଉନଟା ସିଟିରେ ଦେଖେଇଥିଲି ଆପଣଙ୍କୁ କିଭଳିଆ ଲାଗୁଛି। ତ ସିଧାସଳଖ ଆମେ ଆଗକୁ ଆଗକୁ ଆସିଲା ପରେ ଦେଖିପାରୁଥିବେ ଆଗକୁ ତ ଆହୁରି ପାହାଡ଼ ଅଛି। ତ ତା ପୂର୍ବରୁ ଦେଖିପାରୁଥିବେ ଭାଇ ଓ ଭଉଣୀମାନେ, ଦେଖିପାରୁଥିବେ କି ଆମେ ସିଧାସଳଖ ଭୁବନେଶ୍ୱର ଟୁ କେଦାରନାଥ ସାଇକେଲ ଯାତ୍ରାରେ ସିଧାସଳଖ ଆମେ ପହଞ୍ଚିଗଲୁ ଗୁପ୍ତକାଶୀ ପାଖରେ। ଆଉ ଦେଖିପାରୁଥିବେ କି ଏଇଟା ହେଉଛି ବିଦ୍ୟାଧାମ। ଆଉ ଏଇ ବିଦ୍ୟାଧାମ ଗୁପ୍ତକାଶୀରୁ ସିଧାସଳଖ ଆଉ ଅଛି ସୋନପ୍ରୟାଗ ପର୍ଯ୍ୟନ୍ତ, ଯେଉଁଟାକି କେଦାରନାଥ ପର୍ଯ୍ୟନ୍ତ। ଏଇଠୁ ସିଧାସଳଖ ଯଦି କେଦାରନାଥ ଆପଣମାନେ ପାହାଡ଼ ଚଢ଼ିକି ଯିବାକୁ ଚାହିଁବେ ତାହେଲେ 50 କିଲୋମିଟର ଭାବିପାରନ୍ତୁ। ଆଉ ସୋନପ୍ରୟାଗ ଏଠୁ 30 କିଲୋମିଟର କି 32 କିଲୋମିଟର ପାଖାପାଖି ଅଛି। ତ କାଲିକି ଆମେ କଭରେଜ କରିନେବୁ ସୋନପ୍ରୟାଗ। ତ ତାପରେ ତାର ଦିନ ଆମେ ଚଢ଼ାଇ କରିବୁ, ଉପରକୁ ଚଢ଼ିବୁ ଯେଉଁ କେଦାରନାଥ, ସେ ଉପରକୁ 22 କିଲୋମିଟର ପାଖାପାଖି ସୋନପ୍ରୟାଗରୁ ଅଛି। ତ ଦେଖିବା ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ ଭାବରେ ଜଣାଇବେ। ବିଦ୍ୟାଧାମ ପାଖରେ ଆଜି ଯେଉଁ ମନ୍ଦିରଟା ଦେଖାଯାଉଛି ଆପଣ ପାଖରେ ଦେଖିପାରୁଥିବେ। ତ ଏଇଠି ରହିବାକୁ ଆମର ସୁବିଧା ହେଇଗଲା। ଆଉ ଏଇଠି ଆମେ ଆଜି ରାତିଟା ରେଷ୍ଟ ନେବୁ, ତାପରେ ପୁଣି କାଲି ସିଧାସଳଖ ସୋନପ୍ରୟାଗରେ ଯାଇ ପହଞ୍ଚିବା ପାଇଁ ଚେଷ୍ଟା କରିବୁ। ତ I Hope କି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ ନିଶ୍ଚିତ ଭାବରେ କମେଣ୍ଟ, ଲାଇକ୍, ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ଆଉ ଆଜିର ଭିଡ଼ିଓ ଏଇଠି ରହିଲି, ପୁଣି ଥରେ ଦେଖା ହେବା କାଲି ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ହର ହର ମହାଦେବ।